ଜୟ ମାତା ଦି। Hello, hi, welcome to my channel. ଆପଣମାନ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ତ ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀରେ ମୁଁ କନ୍ୟା ପୂଜା କରିଥିଲି ଆଉ ମୋର କୁନି କୁନି ମାଆ ମାନେ ଆସିଥିଲେ, ତ ମୁଁ ତାଙ୍କର ସେବା କଲି। ମୋତେ ବହୁତ ଖୁସି ଲାଗିଲା ଆଉ ମୋ ପୂଜା ଆଜି ସମ୍ପୂର୍ଣ୍ଣ ହେଲା। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ବି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମେ କନ୍ୟା, ଆଉ ଗୋଟେ କନ୍ୟା ରହିଛି।
ସମସ୍ତେ ଆଳତି ଦେଇଦିଅ, ନହେଲେ ଦିଅନ୍ତିନି, ସରି। ତାକୁ କେହି କାଢ଼ିବ ନାହିଁ, ହେଲା? ଏମିତି ଯିବ ଘରକୁ। ମାନେ ସେ ଛୋଟ ପୁଅ ମୁଣ୍ଡରେ ବି ଓଢ଼ଣା ପଡ଼ିବ? ହଁ, ପଡ଼ିବ ବା। ପୁଅ, ଓଢ଼ଣା ପକେଇ ଘରକୁ ଯିବ ଆଜି, ହେଲା? ତୋ ବୋଉ ଭାବିବ ବୋଧେ ବୋହୂ ନେଇକି ପଳେଇ ଆଇଲୁ। ହଁ।
ଏଇ ରେଡ୍ କଲର ତ? ହଁ, ସେୟା କହୁଛି।
ନାଇଁ।
ମୁଁ ଆଣିଛି, ମୋ ନଷ୍ଟ ହବନି। ଆଉ ଆଗକୁ।
ଆରେ, ଗୋଟେ ପକେଇ ଦେ, ବ୍ୟସ୍ତ ନା, ଘରକୁ ଗଲେ ଭଉଣୀକି ଦେଇଦେବୁ।
ହେଲା।
ହଁ, ତୋର ହେଲା ଆଉ ତୋର ହେଲା, ଗାମୁଛା ଭଳିଆ ପକେଇଦେଲୁ ଆଉ କ'ଣ।
ସେତିକି ଟେନସନ ଦେଲା ଯେ ମତେ କାଳେ ଓଢ଼ଣା ପକେଇଦେବେ।
ମୁଁ କାଢ଼ିଦେବି ଟିକେ, କାଢ଼ିଦେବି।
ଇଏ ହେଲେ ମମି, ମାନେ ମୋ ଶାଶୁ। ତ ସେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍କୁ ଆସିଲେ, କାରଣ ସେ ସେଦିନ ନଥିଲେ। ତ ଏବେ ଆସିଛନ୍ତି, ତ ଅଛନ୍ତି। ତ ତାଙ୍କୁ ଗୋଟେ ବିରାଟ ବଡ଼ ଦାୟିତ୍ୱ ଦିଆହେଇଛି ଛୁଆଙ୍କ ପାଇଁ, ଛୁଆଙ୍କ କଥା ବୁଝିବା ପାଇଁ। ଆଉ ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତ ଏବେ ତାଙ୍କ ମାଆଙ୍କର ସେବା ଆଉ ତାଙ୍କ ପ୍ରସାଦ ଭୋଜନ ସବୁ ସରିଯାଇଛି। ଆଉ ସୋ ଗାଇଜ୍, ଆମର ବ୍ଲଗ୍ ସରିଯାଇଛି। ଏଇଟା ଥିଲା ଆମର କନ୍ୟା ପୂଜାର ବିଧି। ତ ବ୍ଲଗ୍ସଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମା ଦୁର୍ଗାଙ୍କୁ ଏତିକି ଡାକୁଛି ଯେ ଆପଣମାନେ ସମସ୍ତଙ୍କୁ ମା ଦୁର୍ଗା ବହୁତ ବ୍ଲେସ୍ ଦିଅନ୍ତୁ, ବହୁତ ଖୁସିରେ ରଖନ୍ତୁ। ଜୟ ମାତା ଦି, ଜୟ ମା ଅମ୍ବେ ଗୌରୀ।